ବୋଲି କହିପାରିବେ। ଚୁରି ଦରକାର ନାଇଁ ନା ଭାଇ, ଯେତିକି କହିଲେ ବି କିଛି ଲାଭ ନାଇଁ ଦିଏ, ସିଧା ସିଧା କଥା। ଇ ଅତ୍ୟାଚାର ଆମେ ନାଇଁ ସହୁ। ଏଇଟା ଆମେ ଯାଇକି ପ୍ଲାଣ୍ଟ ମ୍ୟାନେଜର ସାଙ୍ଗେ କଥା ଲାଗମା, କେନ୍ତା କାଣା ହେବା ଦେଖମା। ଚୁରି ଚୁରାରେ।
देश के हित में करेंगे काम,
काम करेंगे पूरे दाम।
देश के हित में करेंगे काम,
काम करेंगे पूरे दाम।
पहचान,
त्याग तपस्या और पहचान।
त्याग तपस्या और बी।
ତେଣୁ SI facility ଏବଂ PF ଫ୍ୟାସିଲିଟିଟା ଆମେ କେମିତି କର୍ମା, ଆଜି ଆମେ ସମୟ ଦେବୁ। ବାକି ଭାଇମାନଙ୍କର କଥା ଦେଖମୁ ଯେ କାହାର SI card ମିଳିଛି କି ନାଇଁ ମିଳିଛି, ଆଉ ଅତି ଶୀଘ୍ର ସେଟାକେ ଆମେ କର୍ମା ଯେ ଯେନ୍ତା ସମସ୍ତଙ୍କୁ PF SI ଠିକ୍ ମିଲୁ। ତାପରେ ଆମର ବାକି କାଲି ଗୋଟେ ଆସିছে ଆମର DLO ପାଖକୁ ସାର୍କୁଲେସନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ରେଟ୍ 213 ଟଙ୍କା 50 ପଇସା ଥିଲା, ଏବେ 10 ଟଙ୍କା ପ୍ଲସ୍ ହେଲା। ଏପ୍ରିଲ ମାସ 1 ନୁ 10 ଟଙ୍କା ପ୍ଲସ୍ ହେଇଛି, 224 ଟଙ୍କା 50 ପଇସା ସେଟା ମ୍ୟାକ୍ସିମମ୍ ରେଟ୍ ହେଇଗଲା। ଯେ ଲୋକ ଆମର ଘରକେ ଆସୁ ୟା କମ୍ପାନୀ ଭିତରେ ଢୁକୁ, ଫାଷ୍ଟ ତ ତାର ମିନିମମ୍ ରେଟ୍ ହେବା 224 ଟଙ୍କା 50 ପଇସା। ବାକି ଆମେ ଆମର କେନ୍ ଜାଗାରେ କାଣା କାମ କରୁଛୁ, ମୁଁ ପ୍ରମୋଦ ଭାଇ କହିଥିଲେ, ଆମେ ଡିପାର୍ଟମେଣ୍ଟ ବାଇ କେନ୍ ମାନେ ମେକାନିକାଲ କାମ କରୁଛନ୍, କେନ୍ ମାନେ ଇଲେକ୍ଟ୍ରିକାଲ କାମ କରୁଛନ୍, କେନ୍ ମାନେ କ୍ଲିନିଂ କାମ କରୁଛନ୍, କେନ୍ ମାନେ ଝାଡ଼ୁ କାମ କରୁଛନ୍, କେନ୍ ମାନେ ଜରି କାମ କରୁଛନ୍, ସେଟା ଭିତରେ।
1920ରୁ ହିଁ ଆରମ୍ଭ ହୋଇଥିଲା ଆମ ଦେଶରେ ଲେବର ଟ୍ରେଡ୍ ୟୁନିୟନର ଧାରା ଏବଂ ଆମର ଯେଉଁ ଟ୍ରେଡ୍ ୟୁନିୟନ ଆରମ୍ଭ ହୋଇଥିଲା, ତାହା ସ୍ୱର୍ଗତ ଦତ୍ତୋପନ୍ତ ଠେଙ୍ଗଡ଼ିଜୀ, ସ୍ୱର୍ଗତ ବାପୁଜୀ ଦତ୍ତୋପନ୍ତ ଠେଙ୍ଗଡ଼ିଜୀ। ସେ ହେଉଛନ୍ତି ମଧ୍ୟପ୍ରଦେଶ ଭୋପାଳ ନିବାସୀ। ସେ 1955 ମସିହାରେ ଭାରତୀୟ ମଜଦୁର ସଂଘ ବୋଲି ଆରମ୍ଭ କରିଥିଲେ ଆମ ସଂଗଠନ। ସେ ଯାହା ବି ହଉ, ଆଜି ଆମେ ଏକତ୍ରିତ କାହିଁକି ହେଇଛେ ଏବଂ ଆମର ଦରକାର କାହିଁକି?
ସର୍ଭିସ କରୁଛେଁ, ଲେକିନ୍ ମୁଇଁ ବି ଶୋଷଣ ପାଉଛେଁ ନ। ସେଟାକେ ତମେ ମାନେ ଯେନ୍ତା ଶୋଷଣ ନ ପାଅ ବୋଲିକିରି ମୁଇଁ ଆଜିକେ ଇ ୟୁନିୟନ ଯେନ୍ କରିଛେଁ, ଇ ଦାଦାମାନଙ୍କୁ ଧରିକିରି କି ଆସିକିରି ଏମାନଙ୍କୁ କହିଛେଁ କି ଗୁହାରି କରିଛେଁ କି ଆସ ଟିକେ, ଆମକୁ ଟିକେ ରାସ୍ତାରେ ଆମକୁ ଆମେ ଅବାଟେ ଯାଉଛୁ ବୋଲିକିରି। ସେମାନେ ଆମକୁ ରାସ୍ତାରେ ଆନିଛନ୍ ଆଉ ରାସ୍ତା ବତଉଛନ୍ ବି। ଆଉ ମୁଇଁ ଅଧା କାଣା କହିମି, ଆମେ ଯେନ୍ତା କି ଓମଫେଡ଼କେ କେନ୍ତା ଆମେ ଉନ୍ନତିକେ ଯିମା ଆଉ ଓମଫେଡ଼ କେନ୍ତା ଆମର ଉନ୍ନତିକେ କରବା। ଯେହେତୁ କି ଆମେ ଗୋଟେ ମାନେ ମୋର ଶବ୍ଦ ନା ବାହାର ବାହାର ମୁଇଁ କାଣା ଗୋଟେ କହେମି ବୋଲିକରି ମ୍ୟାନେଜମେଣ୍ଟ ଉପରେ ମୋର ଏତ୍କି ଗୋଟେ ଟେନସନ୍ ଅଛି, ବୁଝିଲ କି ନାଇଁ? ସେଥିର୍ଲାଗି ମୁଇଁ କହୁଛେଁ, ସମସ୍ତେ ଯଦି ଆମେ ଏକଜୁଟ ହେଇକରି ଯଦି ରହେମା, ଭାଇମାନେ ଯେନ୍ତା କହିଲେ, ଦା ମୋର ଟୁଟୁ ଦା କହିଲେ ଯେନ୍ତା, ସେ ଭିତରେ ତ ଆଉ ଆଗକେ ମୁଇଁ କହି ନାଇଁ ପାରେ, ସେମାନେ ସେଇଟା କହି ସାରିଲେନ। ମୁଇଁ କହୁଛେଁ, ସମସ୍ତେ ଯଦି ଏକଜୁଟ ହେଇକରି ଯିମା ବେଲେ ସେତ୍କିରେ ଆମର ଆଗକେ ବଢ଼ି ପାରମା ବୋଲି ମୁଇଁ ଏତ୍କି କହିକି ମୋର ମତ।
ଏଇଟା ଇତିହାସ ଗବାହ ହେ, ବହୁତ କେସ୍ ଅଛି ଇଣ୍ଡିଆରେ। ସେ ଜିନିଷକୁ ଇ ସଂସ୍ଥା ବାଲେ, ଇଣ୍ଡଷ୍ଟ୍ରି ବାଲେକୁ ମନନ କରବାର କଥା। ଆର୍ ଯେନ୍ ମାନେ ଶୋଷଣ କରିଛନ୍, ଯେନ୍ ମାନେ ଅନ୍ୟାୟ କରିଛନ୍ ଶ୍ରମିକ ସାଙ୍ଗରେ, ସେମାନେ ଏଇଟା ସିଦ୍ଧାନ୍ତ ପ୍ରକୃତିର ନିୟମ, କେତେବେଳେ ବି ନାଇଁ ତିଷ୍ଠନ୍, ନାଇଁ ତିଷ୍ଠି ପାରନ୍। ଆର୍ ତାଙ୍କର ଦୁଃଖ ଅସୁବିଧା ସମୟରେ ସେମାନେ ଭାସି ଯାନ୍। ଆଉ ସଂଗଠନରେ ବହୁତ ତାକତ ଅଛି। ଆମେ ଏକଲା କିଛି ନାଇଁ କରିପାରୁନ୍। ଆଇ ସିଦ୍ଧୁ ସାହେବ ବି ଏକଲା ଆପଣମାନଙ୍କ ଲାଗି କିଛି ନାଇଁ କରିପାରେ। ଆପଣମାନେ ସାଙ୍ଗେ ରହିଲେ ଆପଣମାନଙ୍କର ତାକତରୁ ହିଁ ସେ କରିପାରେ, ବଳରୁ ସେ କରିପାରିବେ। ଆପଣ ତାଙ୍କୁ ସାଥ ଦଉନ୍। ଆପଣମାନେ ସଂଗଠିତ ହେବେ, ଆପଣମାନଙ୍କ ସାଙ୍ଗରେ କେହି ହିମ୍ମତ ନାଇଁ କରେ ଅନ୍ୟାୟ କରବାର ଲାଗି କି ଅସୁବିଧା କରବାର ଲାଗି। ମୁଁ ତ ଏଇଟା ବି କହିମି, ଆଜି ଗୋଟେ ଶ୍ରମିକ ଭାଇର ଯଦି ଅସୁବିଧା ହଉଛି, ସେ ତାର ଲାଗି ଲଢୁ ନାଇଁ ଲଢୁ, ଯଦି ଗୋଟେ ଅନ୍ୟ ଶ୍ରମିକ ଭାଇର ଅସୁବିଧା କି ତାର ପ୍ରତି ଅନ୍ୟାୟ ହଉଛି, ସେ ସମୟରେ ନିଶ୍ଚୟ ଲଢ଼ବାର କଥା, ତାର ଲାଗି ନିଶ୍ଚୟ ଆୱାଜ ଉଠାବାର କଥା, ସାଥ ଦେବାର।
ଓମଫେଡ଼ ସମ୍ବଲପୁର ଡାଏରୀ ବିଷୟରେ କିନ୍ତୁ ଆମ ତପନ ବାବୁ କହୁଥିଲେ ବହୁତ କିଛି ସମସ୍ୟା ଅଛି ବୋଲି। ସବୁ ମିଶିକରି ଆମେ ଜାନମା, ବୁଝମା ଆଉ ଆଗକେ କେନ୍ତା ସମସ୍ତଙ୍କର ସମାଧାନ କର୍ମା, ସେ ବିଷୟରେ ଧ୍ୟାନ ଦେମା। ଯାହା ବି ସମସ୍ୟା ଅଛି ଆପଣମାନଙ୍କର, PF ହଉ, ESI ହଉ, ଆପଣଙ୍କର ଡ୍ରେସ୍ କୋଡ଼୍ ହଉ, ଆଉ ବି କିଛି ସମସ୍ୟା ଯାହା ବି ଅଛି, ସବୁ ଡିସ୍କସନ୍ କର୍ମା। ଏବେ ଜଷ୍ଟ କଥା ହଉଥିଲୁ ଆମେ କି ଲେବର ମିନିଷ୍ଟର ନେ ଯିମା ଆଉ କହମା ବୋଲି, ଓମଫେଡ଼ର ଡାଇରେକ୍ଟର ସାଙ୍ଗେ ବି ଡିସ୍କସନ୍ କର୍ମା। ଯାହା ବି ଆପଣମାନଙ୍କର ସମସ୍ୟା ଅଛି, ସବୁବେଳେ ଆମେ ଜଡ଼ିତ ହେଇକରି ଯାହା ବି ସମସ୍ୟାର ସମାଧାନ କର୍ମା। ସେଥିର୍ଲାଗି ମୁଇଁ ଆଜି ଶପଥ ନଉଛେଁ, ଆପଣମାନଙ୍କ ସାଙ୍ଗେ ମିଶିକରି ରହବି। କିଛି ବି ଅସୁବିଧା ସୁବିଧା ହେବା ହେଲେ ଆମର କଣ୍ଟାକ୍ଟ ନମ୍ବର ରଖନ୍। କିଛି ବି ଅସୁବିଧା ହେଲେ ଆମକେ ରାତି 12 ହଉ, 1 ହଉ, ଯେତେବେଲେ ବି ରିଙ୍ଗ କରବେ, ଆମେ ଆପଣଙ୍କର ସାଙ୍ଗେ ସବୁବେଲେ ରହମା। ଏତ୍କି କହିକରି ବକ୍ତବ୍ୟ ଶେଷ କରୁଛି।
ଡିମାଣ୍ଡ ଯଦି ପ୍ଲାଣ୍ଟ ମ୍ୟାନେଜର ନାଇଁ ଶୁନଲା, 2 ଦିନ ଭିତରେ ଯଦି ସେଟାକେ ପୁରା ନାଇଁ କଲା, ତାହେଲେ ଆଗକେ କାଣା କର୍ମା ଆମେ ପ୍ଲାଣ୍ଟ ମ୍ୟାନେଜରକେ ଦେଖେଇଦେମା। ବୁଝିପାରୁଛ ତ?
भारत माता की! भारत माता की!
ବହୁତ ହେଇଗଲା, ଲାଇନ୍ ନାଇଁ ଦିଅନ୍, ପରମିଶନ ନାଇଁ ମିଲେ, ପୁଲିସର ନାଇନ, ତମେ ଏଇନେ କାଣା କରୁଛ ଆମେ ନାଇଁ ଜାନି। ଏଇଟା ବହୁତ କିଛି ହେଇଗଲା, ବହୁତ ଚାଲିଗଲା, ଆଉ ଏନ୍ତା ସବୁ ସହି ନାଇଁ ହୁଏ। ଆମେ ଏଥର ଆକ୍ସନ କର୍ମା। ଯାହା ଆମକୁ ପ୍ରାପ୍ୟ ସେଟା ସରକାର ଦେବାର ଲାଗି ବାଧ୍ୟ। ଯାହା ଆମକୁ ପ୍ରାପ୍ୟ ସେଟା ସରକାର ଦେବାକେ ବାଧ୍ୟ। ଯେନ୍ଟା ସରକାର ନାଇଁ ଦିଏ, ଆମେ ତାହାନୁ ଜବରଦସ୍ତି ନେଇଯିମୁ। ବୁଝିଲ? ଆମର ହକ୍ ଆମେ ନେମା। ପହଲା ଟିକେ ସୁରୁଖୁରୁରେ ଚାଲୁ। ପ୍ଲାଣ୍ଟ ମ୍ୟାନେଜରକେ ବହୁତ କଥା କୁହାହେଲାନ ଆମେ ଯେ ଆମର କେନ୍ତା ଦାବି ମାନେ ପୂରଣ କରବା, କାଣା କରବା ଦେଖାଯାଉ। ସେ ତ ବହୁତ କିଛି କହୁଛନ୍। ସେ ଆମକୁ ଗୋଟେ ମିଟିଂ ଲାଗି ପରମିଶନ ଦେଇଦେଲେ ପ୍ଲାଣ୍ଟ ମ୍ୟାନେଜର ବେଲେ କେଡ଼ନି କେଡ଼େ କାମ କରିଦେଲେ। ଆର୍ ଓମଫେଡ କେତେବେଳେ ଲସ୍ ହେଇଯାଉଛେ, କେତେବେଳେ ପ୍ରଫିଟ ହେଇଯାଉଛେ, ତାହାକୁ ଜଣା ନାହିଁ। ଦେଖମା ଆଗକେ ଯାଇକିରି କାଣା ହେବା।
ओमफेड का एडमिनिस्ट्रेशन के थ्रू से पैसा दिया जाए, आप थोड़ा वो बात करवाइए आगे जाके। और हाँ, हम लोग बोले हैं करके बोलिएगा। और दूसरा बात सर, हमारा ईएसआई का प्रॉब्लम बहुत ज़्यादा है। मतलब ईएसआई के नाम पे हम मीडिया को भी अभी बता दे रहे हैं कि मुझे लगता है कि ईएसआई के नाम पे ठगी हो रहा है। मतलब जितना आदमी को मैं भी जितना लेबर को पूछ रहा हूँ, अभी तक ईएसआई कार्ड किसी के पास नहीं है। कोई बोलता है कॉन्ट्रैक्टर बोला है कि हमारा ईएसआई कार्ड बनाने के लिए दिया हुआ है, कोई बोलता है फॉर्म खो गया है। उसको थोड़ा लाइन अप कर दीजिए सर।
मेरे ख्याल से इसमें मोर देन 50% तो इशू हो चुका है।
हाँ।
जो है उसको देखते हैं।
जो है थोड़ा देख लीजिए। प्रोवाइड हम तीसरा बात आपको यूनिफॉर्म प्रोवाइड करने के लिए बात कर रहे हैं। हमारा गरीब आदमी है सर, हमको कपड़ा खरीदने का उतना पैसा नहीं है। आप अगर यूनिफॉर्म देंगे, हम दिल से आपका काम करेंगे, क्योंकि गंदगी, अपना कपड़ा अपना गंदा होता है। आप यूनिफॉर्म देंगे तो आपका भी ऐसा सुंदर दिखेगा, प्लांट का एक सुंदरता रहेगा। यूनिफॉर्म के लिए आप थोड़ा देखिए। मुझे पता नहीं यूनिफॉर्म का क्या प्रोविजन है, नहीं है तो आप दिलाने का कोशिश करिए, क्योंकि आप पावर में हैं, आप कुछ करिए। और दूसरा है हमारा ईपीएफ का प्रॉब्लम, जो हमारा अधिकार है वो ईपीएफ का कोई भी किसी को मिल नहीं पाता है, पर्ची नहीं मिल रहा है। कोई बोलता है कितना पैसा भरा है मुझे पता नहीं।